ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜି ପୁଣି ଏହି ସମୟରେ ତାହାଙ୍କରି ପବିତ୍ର ଚରଣ ତଳେ ବସି ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଏବଂ ବିଶେଷ କରି ଆପଣା ଆପଣା ଆତ୍ମିକ ଜୀବନକୁ ସମୀକ୍ଷା ପୂର୍ବକ ତାହାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାହାଙ୍କର ପ୍ରତୀକ୍ଷାର ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କ ଜୀବନରେ ଅନେକ ସୁଯୋଗ ପରେ ସୁଯୋଗ, ଅନୁଗ୍ରହ ପରେ ଅନୁଗ୍ରହ ଆମ ଜୀବନରେ ଦେଇ ଆସିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କର ମନେ ଥିବ, ଗତ କିଛି ଦିନ ହେବ ଆମେ ଗୋଟିଏ ବିଷୟ ଉପରେ ଧ୍ୟାନ ଆଲୋଚନା କରିଅଛୁ, ଯାହାକି ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କ ଆହ୍ୱାନର ମୂଳ ଉଦ୍ଦେଶ୍ୟ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କ ଆହ୍ୱାନର ମୂଳ ଉଦ୍ଦେଶ୍ୟ, ଏହାର ପ୍ରଥମ ଭାଗ ଆମେ ଗତଥର ଆଲୋଚନା କରିଅଛୁ, ଯାହାକି ମାର୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 13 ପଦଠାରୁ 15 ପଦର ଶେଷ ଅଂଶ ପର୍ଯ୍ୟନ୍ତ ଆମେ ଗତଥର ପଠନ ଏବଂ ଧ୍ୟାନ କରିଅଛୁ। ଠିକ୍ ସେହି ଆଉ ଅଂଶ ଦେଇକିରି ଯାହାକି ଆମର ଧ୍ୟାନର ବିଷୟ ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କ ଆହ୍ୱାନର ମୂଳ ଉଦ୍ଦେଶ୍ୟ, ଏହାର ଦ୍ୱିତୀୟ ଭାଗ ଆମେ ଚିନ୍ତା କରିବାକୁ ଯାଇ ଆମେ ପୁଣି ଏହି ସମୟରେ ସେହି ମାର୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ଆଉ 14 ପଦଠାରୁ 16 ପଦର କିଛି ଅଂଶ ପର୍ଯ୍ୟନ୍ତ ଆମେ ପଠନ ଏବଂ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରଭୁଙ୍କ ଠାରୁ ସହାୟତା ଲୋଡ଼ି ଆସନ୍ତୁ ପଦେ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ଏହି ସମୟରେ ତୁମରି ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁ ଯେଉଁ ବାକ୍ୟ ଧ୍ୟାନ କରିବା ନିମନ୍ତେ ମୁଁ ମନସ୍ଥ କରିଅଛି, ସେ ବାକ୍ୟକୁ ତୁମରି ହସ୍ତରେ ଦେଉଛି। ପୁଣି ମୁଁ ନିଜକୁ ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ତୁମରି ସେ କଣ୍ଟାବିନ୍ଧା ପବିତ୍ର ଚରଣ ତଳେ ନିଜକୁ ତୁମରି ବଶୀଭୂତ କରୁଅଛି। ଆଉ ପବିତ୍ର ଆତ୍ମା ପରମେଶ୍ୱର, ତୁମରି ପରାକ୍ରମର ହସ୍ତ ମୋ ଉପରେ ତୁମେ ବିସ୍ତାର କରି ଏ ଦିନ ମୁଖରେ ଆବଶ୍ୟକ ନିଷ୍ଠାଜନକ ବାକ୍ୟ ତୁମେ ପ୍ରକାଶ କରି ମୋର ପୁଣି ତୁମର ପ୍ରିୟ ଲୋକମାନେ ଯେଉଁମାନେ କି ତୁମରି ବାକ୍ୟ ଶୁଣିବେ, ଆମ ପ୍ରତ୍ୟେକଙ୍କ ପ୍ରତି ତୁମର ଅନୁଗ୍ରହ ଦୟା ବର୍ତ୍ତୁ, ତୁମରି ଗୌରବ ତୁମରି ମହିମା ହେଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ପଠନ କରିବାକୁ ଯିବା ମାର୍କ ତାର 3 ଅଧ୍ୟାୟର ଆଉ 14 ପଦଠାରୁ 16 ପଦର କିଛି ଅଂଶ ପର୍ଯ୍ୟନ୍ତ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ସେ ଏହି 12 ଜଣଙ୍କୁ ନିଯୁକ୍ତ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେପରିକି ମୁଁ ଗତଥର କହିଥିଲି ଆପଣମାନଙ୍କୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଆଉ ତିନିଟି ବିଷୟ ଉପରେ ନିଯୁକ୍ତ ଅର୍ଥାତ୍ ଅଭିଷେକ କରିଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଆଉ ଗତଥର ମୁଁ ଆପଣମାନଙ୍କୁ କହିଛି ଯେ ଏଇଠି କେବଳ ଆମେ ତିନିଟି ବିଷୟ ଆମେ ଦେଖିବାକୁ ପାରୁଛୁ, କିନ୍ତୁ ଆମେ ଯଦି ଇଂରାଜୀ ବାଇବଲ, ଯାହାକି କିଙ୍ଗ ଜେମ୍ସ ଭର୍ସନର ବାଇବଲର ଯଦି ଆମେ ଦେଖିବା କିମ୍ବା ସୌରା ଭାଷା ଦ୍ୱାରା ଲିଖିତ ବାଇବଲରୁ ଯଦି ଆମେ ଦେଖିବା, ତାହେଲେ ସେଠାରେ ଚାରିଟି ବିଷୟ, ଏଇଠି ତିନିଟି ବିଷୟ କେବଳ ଉଲ୍ଲେଖ ଅଛି। କିନ୍ତୁ ସେଇ ତିନିଟି ବିଷୟ ସହିତ ଆଉ ଗୋଟେ ଅନ୍ୟ ଏକ ବିଷୟ ହେଲା।
ରୋଗ ସୁସ୍ଥ କରିବା। ଏହିପରି ଭାବରେ ଚାରିଟି ବିଷୟ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା 12 ଜଣ ଶିଷ୍ୟଙ୍କୁ ନିଯୁକ୍ତ କରିଥିବାର ବିଷୟ ଆମେ ଏଠାରେ ଦେଖିବାକୁ ପାଉଛୁ। ଆମେ ଗତ ଥର ଆଉ ଯେଉଁ ବିଶେଷ କରି ଆମର ଧ୍ୟାନ ଏବଂ ଆଲୋଚନାଟା ଯୀଶୁଙ୍କ ସାଙ୍ଗରେ ରହିବାର ମହତ୍ତ୍ୱ, ତାତ୍ପର୍ଯ୍ୟ ବା ତା'ର ଉଦ୍ଦେଶ୍ୟ ସମ୍ପର୍କରେ ଆମେ କିଛି ଧ୍ୟାନ ଆଲୋଚନା କରିଅଛୁ। ଠିକ୍ ସେହିପରି ଭାବରେ ଏହି ସମୟରେ ଆହୁରି ଆମେ ଆଜିର ଆଲୋଚନା ଆଗକୁ ବଢ଼ାଇବାକୁ ଯାଇ ମୁଁ ପୁଣି ସେହି ପ୍ରଭୁ ଯୀଶୁଙ୍କ ସାଙ୍ଗରେ ରହିବାର ତାତ୍ପର୍ଯ୍ୟଟା ବା ଗୁରୁତ୍ୱ ବା ମହତ୍ତ୍ୱ ବିଷୟରେ କିଛି ଆଉ ଅନ୍ୟ ଏକ ଦୃଷ୍ଟିକୋଣ ଦେଇକରି ଆଲୋଚନା କରିବା ପାଇଁ ମୁଁ ମନସ୍ଥ କରିଅଛି। ତେବେ ଆସନ୍ତୁ, ଆମର ଆଜିର ଆଲୋଚନାର ପ୍ରଥମ ଅଂଶ ବର୍ତ୍ତମାନ ଆମେ ଦେଖିବାକୁ ଯିବା। ବର୍ତ୍ତମାନର ଆଲୋଚନାର ପ୍ରଥମ ପଦାଂଶ ଆମେ ଦେଖିବା ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ ତାର 16 ପଦରେ କ'ଣ ଲେଖା ଅଛି, ଏଠାରେ ମୁଁ ପଠନ କରୁଅଛି। କାରଣ କିଏ ପ୍ରଭୁଙ୍କ ମନ ଜାଣିଅଛି ଯେ ସେ ତାହାଙ୍କୁ ଶିକ୍ଷା ଦେଇପାରେ? କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାରୁଛୁ ପ୍ରେରିତ ପୌଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ପତ୍ର ଲେଖି କହୁଛନ୍ତି, କିଏ ପ୍ରଭୁଙ୍କ ମନ ଜାଣିଅଛି? ଏଠି ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରଭୁଙ୍କର ମନ କିଏ ପାଇଅଛି, ପ୍ରଭୁଙ୍କର ମନ କିଏ ଜାଣିଛି? ବାସ୍ତବରେ ପ୍ରଭୁ ଯେ ସ୍ୱୟଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସ୍ଥିତିକର୍ତ୍ତା, ନିୟନ୍ତ୍ରଣକର୍ତ୍ତା ଏବଂ ମନୁଷ୍ୟ ଜାତିର ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଆମର ଆଉ ଜୀବନଦାତା ପିତା ପରମେଶ୍ୱର, ଯିଏକି ସ୍ୱର୍ଗରେ ଅଦୃଶ୍ୟ ଭାବରେ ବାସ କରନ୍ତି, ପୁଣି ସମୟକ୍ରମେ ତାଙ୍କର ଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କରି ଆମର ପରିତ୍ରାଣ, ମୁକ୍ତି, ଉଦ୍ଧାର ସାଧନ କରିଥିଲେ। ତାହାଙ୍କର ମନ କିଏ ଜାଣିଛି ବୋଲି ଏଠି ପ୍ରେରିତ ପୌଲ କହୁଛନ୍ତି। ଆଉ ସେ ନିଜ ତରଫରୁ କହୁଛନ୍ତି, କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ପ୍ରେରିତ ପୌଲ କହୁଛନ୍ତି ଆମେ ଖ୍ରୀଷ୍ଟଙ୍କ ମନ ପାଇଛୁ ବୋଲିକିରି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରେରିତ ପୌଲ ସିନା ଖ୍ରୀଷ୍ଟ ଯୀଶୁଙ୍କର ମନ ଜାଣିଥିଲେ ଏବଂ ପାଇଥିଲେ, କିନ୍ତୁ ଆଜି ଆମ ପାଇଁ ସେହି ସମାନ ପ୍ରଶ୍ନ ଯେ ପ୍ରକୃତରେ କି ଆମେ ଯୀଶୁଙ୍କର ମନ ପାଇଛୁ? ଏଇଟା ଆଜି ମଧ୍ୟ ଆମ ପାଇଁ ଏକ ପ୍ରଶ୍ନବାଚୀ ହୋଇ ରହିଅଛି। ଆଉ କେବଳ ପ୍ରଶ୍ନବାଚୀ ନୁହଁ, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆମେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ମନ ପାଇଛୁ କି? ଯଦି ଆମେ ପାଇନାହୁଁ, ଆମେ ଖ୍ରୀଷ୍ଟ ଯୀଶୁଙ୍କର ମନ ପାଇବା ପାଇଁ ସତରେ କି ଆମେ ଆଜି ଇଚ୍ଛୁକ, ଲାଳାୟିତ, ଆକାଂକ୍ଷିତ? ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଜାଣିବା ଦ୍ୱାରା ଆମର କ'ଣ ଉପକାର ହୋଇପାରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମନ ନ ଜାଣିଲେ ଆମର କ'ଣ ଅସୁବିଧା ଏବଂ କ'ଣ କ୍ଷତି ହୋଇପାରେ? ଏହି ସମସ୍ତ ବିଷୟ ଚିନ୍ତା କରିବା ନିମନ୍ତେ ରହିଛି ପ୍ରଭୁଙ୍କର ପ୍ରିୟ ଲୋକମାନେ। ତେବେ ଆଉ ଗୋଟେ ଅଂଶ ଆମେ ଏହି ସମୟରେ ପଠନ କରିବା। ପ୍ରେରିତ ପୌଲ ସେହି ସମାନ ସେଇ ଖ୍ରୀଷ୍ଟ ଯୀଶୁଙ୍କର ମନ ସମ୍ପର୍କରେ ଗୋଟେ କଥା ସେ କହିବାର ଆମେ ଆଉ ପାଇପାରିବା, ଯାହାକି ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 2 ଅଧ୍ୟାୟ 5 ପଦରେ ଏଠାରେ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଖ୍ରୀଷ୍ଟଙ୍କର ମନ ପାଇବାକୁ ହେଲେ, ଖ୍ରୀଷ୍ଟଙ୍କର ମନ ଜାଣିବାକୁ ହେଲେ ଆମେ ପ୍ରଥମରେ ଆମର ମନ ଖ୍ରୀଷ୍ଟଙ୍କର ମନ ପରି ହେବା ପାଇଁ ଆମର ଇଚ୍ଛା ଜାତ ହେବାକୁ ହେବ, ଆମମାନଙ୍କର ଲକ୍ଷ୍ୟ ରହିବାକୁ ହେବ ଏବଂ ସେ ବିଷୟରେ ଆମର ଧ୍ୟାନ ରହିବାକୁ ହେବ। ଖ୍ରୀଷ୍ଟ ଯୀଶୁଙ୍କର ମନ ପାଇବାକୁ ହେଲେ ଖ୍ରୀଷ୍ଟ ଯୀଶୁଙ୍କର ଆଉ ବିଚାରଧାରା, ତାଙ୍କର ଯୁକ୍ତି, ତାଙ୍କର ଲକ୍ଷ୍ୟ ଯଦି ଆମ ଜୀବନରେ ଦେଖାଯିବାକୁ ଆମେ ଚାହୁଁ ଏବଂ ଆମେ ଆମ ଜୀବନରେ ସେଇଟାକୁ ଚରିତାର୍ଥ କରିବା ପାଇଁ ଯଦି ଆମେ ଚାହୁଁ, ତାହେଲେ ପ୍ରଥମରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ମନ ପରି ଆମର ମନ ହେବା ପାଇଁ ଆମେ ପ୍ରସ୍ତୁତ ହେବାର ଅଛି, ଅଙ୍ଗୀକାରବଦ୍ଧ ହେବାର ଅଛି। ତେବେ ଯାଇ ଆମେ ଯୀଶୁଙ୍କର ମନ ଆମେ ଜାଣିପାରିବା। ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କର ମନ ଏକ ଜାଣିବାଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅନିବାର୍ଯ୍ୟ ବିଷୟ। ଏବଂ ଏଇ ଦିନମାନଙ୍କରେ ଖ୍ରୀଷ୍ଟ ଯୀଶୁଙ୍କର ମନ ନ ପାଇକିରି, ଖ୍ରୀଷ୍ଟ ଯୀଶୁଙ୍କର ବିଚାରଧାରା, ଚିନ୍ତା ଭାବନା ନ ପାଇକିରି ଯଦି ଆମେ ଜୀବନଯାପନ କରିବା, କାର୍ଯ୍ୟ କରିବା ଏବଂ ଆଉ ପ୍ରଭୁଙ୍କର ଅନୁଗାମୀ ବା ପ୍ରଭୁଙ୍କର ଶିଷ୍ୟ ବୋଲି ନିଜକୁ ମାନେ ପରିଚୟ ଦେବା କେବେ ମଧ୍ୟ ସମ୍ଭବ ହୋଇନପାରେ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥି ନିମନ୍ତେ ଆମେ ପ୍ରଥମରେ ଆମର ମନ ଖ୍ରୀଷ୍ଟଙ୍କର ମନ ପରି ହେବା ଆବଶ୍ୟକତା ରହିଛି। ତେବେ ଏଇଠି ମଧ୍ୟ ଗୋଟେ ପ୍ରଶ୍ନ ରହିଛି ଯେ ଖ୍ରୀଷ୍ଟ ଯୀଶୁଙ୍କର ମନ କେମିତି ଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ମନୁଷ୍ୟ ଭାବରେ ଜୀବନଯାପନ କଲେ, ସେବା କାର୍ଯ୍ୟ କଲେ ଏବଂ ଆଉ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କଲେ, ଅନେକ ମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ, ରୋଗୀମାନଙ୍କୁ ସୁସ୍ଥ କରିବା, ଭୂତ ଛଡ଼ାଇବା, ମୃତକୁ ଜୀବନ ଦାନ କରିବା, କୁଷ୍ଠିକୁ ସୁସ୍ଥ କରିବା, ଏହି ସମସ୍ତ କାର୍ଯ୍ୟ କରିଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ କାହାର ମନ ପରି ଥିଲା, ସେଇଟା ବର୍ତ୍ତମାନ ଆମ ପାଇଁ ଏକ ପ୍ରଶ୍ନ ଏବଂ ଅନୁସନ୍ଧାନ ଏବଂ ଧ୍ୟାନ କରିବାର ଆବଶ୍ୟକତା ରହିଛି। ଏଥି ନିମନ୍ତେ ପ୍ରେରିତ ପୌଲ ଯେଉଁ ଏଠାରେ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେଉ ବୋଲି ସେ କହୁଛନ୍ତି। ପ୍ରଥମରେ ଆମେ ବାହାର କରିବା, ଚିନ୍ତା କରିବା ଯେ ଖ୍ରୀଷ୍ଟ ଯୀଶୁଙ୍କର ମନ କେମିତି ଥିଲା। ଏଥି ନିମନ୍ତେ ଏହି ସମୟରେ ଆମେ ପଠନ କରିବା ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟର 39ରେ କ'ଣ ଲେଖା ଅଛି। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଗୋଟେ ଘଟଣା ଆମେ ଦେଖିବାକୁ ପାରୁଛୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେଥସେମେନି ବଗିଚାରେ ଆପଣା ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରୁଥିଲେ, କ'ଣ ପାଇଁ ପ୍ରାର୍ଥନା କରୁଥିଲେ ନା, ସେହି ରାତ୍ରରେ ସେ ଆଉ ଦୁଷ୍ଟ ଲୋକମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଥିବା ସମୟରେ ଏବଂ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଥିବା ସମୟରେ ତାର କିଛି ସମୟ ପୂର୍ବରୁ ସେ ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଥିଲେ, ବିନତି ନିବେଦନ କରୁଥିଲେ। ତାଙ୍କର ଅନେକ ପ୍ରାର୍ଥନା ମଧ୍ୟରୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ଆମେ ଦେଖିବାକୁ ପାରୁଛୁ। ସେ ପ୍ରାର୍ଥନାରେ ଆମେ ଦେଖିବାକୁ ପାରୁଛୁ, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ସେ ପାନପାତ୍ରଟା କ'ଣ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କରିବାକୁ ଯାଉଥିବା ସମୟରେ ସେଇ ମୃତ୍ୟୁଟାକୁ ଏଡ଼େଇବା ପାଇଁ ବୋଲିକିରି, ସେଇ ମୃତ୍ୟୁଟାକୁ ଆଉ ନିଜ ଜୀବନରେ କାର୍ଯ୍ୟକାରୀ ନ ହେବା ପାଇଁ ବୋଲିକିରି ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଯଦି ସମ୍ଭବ ହୁଏ, ପିତା ଯଦି ସମ୍ଭବ ହୁଏ, ତାହେଲେ ଏଇ ପାନପାତ୍ର ମୋ ଠାରୁ ଦୂର ହେଉ, ତୁମେ ଦୂର କରିଦିଅ, ସେଥିରୁ ମୋତେ ରକ୍ଷା କର ବୋଲି ସେ ପ୍ରାର୍ଥନା କରୁଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଠିକ୍ ତାର ପର ମୁହୂର୍ତ୍ତରେ ସେ କହୁଛନ୍ତି, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ଯୀଶୁଙ୍କର ମନ। ଯୀଶୁଙ୍କର ମନ ଏଇଠି ଆମେ ଦେଖିବାକୁ ପାରୁଛୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅସହ୍ୟ ଯନ୍ତ୍ରଣା, କ୍ଳେଶ ଏବଂ ନିନ୍ଦା, ତାଡ଼ନା, ପରିହାସର ସମ୍ମୁଖୀନ ହେବାକୁ ଯାଉଥିବା ପୂର୍ବରୁ ସେ ତାଙ୍କ ଆଖି ଆଗରେ ସବୁ ନାଚୁଥିଲା, ଦେଖାଯାଉଥିଲା। ସେ କି ପ୍ରକାର ପରିସ୍ଥିତି, ପରିବେଶ, ସେ କି ପ୍ରକାର କଠିନ ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିବ, ମୃତ୍ୟୁ ଭୋଗ କରିବାକୁ ପଡ଼ିବ ଏବଂ ତାଙ୍କୁ ବର୍ଷାଘାତ କରାଯିବ, ଲୌହ ପ୍ରେକ ତାଙ୍କ ହାତ ଗୋଡ଼ରେ ଦିଆଯିବ। ଏହି ସମସ୍ତ ବିଷୟ ତାଙ୍କ ଆଖି ଆଗରେ ନାଚୁଥିବା ସମୟରେ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି କହିଲେ, ପ୍ରଭୁ, ଯଦି ସମ୍ଭବ ହୁଏ ତାହେଲେ ମୋ ଠାରୁ ଏହା ଦୂର ହେଉ, କିନ୍ତୁ ତଥାପି ମୋର ଇଚ୍ଛା ନୁହଁ, ମାତ୍ର ତୁମର ଇଚ୍ଛା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜସ୍ୱ ମନ କଥା ଆମେ ଦେଖିବାକୁ ପାରୁଛୁ। ସେ ପିତା ପରମେଶ୍ୱରଙ୍କଠାରୁ ସମ୍ପୂର୍ଣ୍ଣ ନିର୍ଭର କଲେ, ଭରସା ରଖିଲେ। ଅର୍ଥାତ୍ ପ୍ରେରିତ ପୌଲ ଯେଉଁ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେ ବୋଲି ଯେଉଁ କହିଲେ, ସେହି ମନ ହେଉଛି ଏହା। ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନର କଥା ଆମେ ଏଇଠି ଦେଖିବାକୁ ପାରୁଛୁ। ଅର୍ଥାତ୍ ଆମ୍ଭମାନଙ୍କର ମନ ଏମିତି ହେବା ପାଇଁ ପ୍ରେରିତ ପୌଲ ପ୍ରଥମରେ ଫିଲିପିୟ ମଣ୍ଡଳୀ ନିକଟକୁ, ପୁଣି ଆଜି ଆମମାନଙ୍କୁ ମଧ୍ୟ ଏ କଥା କହୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ। ତାପରେ ତୃତୀୟ ବିଷୟ ଆମେ ଦେଖିବା। ତୃତୀୟ ବିଷୟ ଆମେ ଦେଖିବା ସେଇ ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟର 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ କ'ଣ କହୁଛନ୍ତି, ଏଠାରେ ଆମେ ପଠନ କରିବା। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆପଣାର ଶିଷ୍ୟମାନଙ୍କୁ, ଯେଉଁ ଶିଷ୍ୟମାନଙ୍କୁ ସେ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଥିଲେ, ଅଭିଷେକ କରିଥିଲେ, ମନୋନୀତ କରିଥିଲେ, ସେମାନଙ୍କୁ କ୍ଲାରିଫିକେସନ୍ ପାଇଁ, ସେମାନଙ୍କୁ ପୁନର୍ବାର ଆଉଥରେ ସେମାନଙ୍କୁ ସ୍ମରଣ କରାଇବା ନିମନ୍ତେ ଏବଂ ସେମାନଙ୍କର ଆହ୍ୱାନ, ସେମାନଙ୍କର ମନୋନୟନ ଏବଂ ସେମାନଙ୍କର କାର୍ଯ୍ୟକ୍ରମର ଆଉ ବିଷୟବସ୍ତୁ ସ୍ମରଣ କରାଇବାକୁ ସେ ଚେଷ୍ଟା କରି କହୁଛନ୍ତି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ଆଜି ଆପଣ ଏବଂ ମୋତେ ନିଷ୍ପତ୍ତି ନେବାକୁ ହେବ ଯେ ଆମେ ଯଦି ତାହାଙ୍କର ଅନୁଗାମୀ ହେବାକୁ ଚାହୁଁ, ତାହାଙ୍କ ସାଙ୍ଗରେ ରହିବାକୁ ଯଦି ଆମେ ଚାହୁଁ, ତାହାଙ୍କର ସହଭାଗିତାରେ ଯଦି ଆମେ ରହିବାକୁ ଚାହୁଁ, ତାହେଲେ ଆମ ପାଇଁ ଏଇଠି ଗୋଟେ ସର୍ତ୍ତ ଆମେ ଦେଖିବାକୁ ପାରୁଛୁ। ଆମେ କ'ଣ କରିବାର ଅଛି? ଆପଣାକୁ ଆମେ ଅସ୍ୱୀକାର କରିବାର ଅଛି। ଆପଣାକୁ ଅସ୍ୱୀକାର କରିବାର ଅର୍ଥ କ'ଣ ପ୍ରଭୁଙ୍କର ପ୍ରିୟ ଲୋକମାନେ? ଆପଣାକୁ ଅସ୍ୱୀକାର କରିବାର ଅର୍ଥ ଆମର ନିଜସ୍ୱ ବୋଲି ଆମର କିଛି ଆଉ ଦାବି ରଖିବାକୁ ହେବ ନାହିଁ। ଆମେ ଯଦି ଖ୍ରୀଷ୍ଟଙ୍କର ଅନୁଗାମୀ ହେବାକୁ ଚାହୁଁ, ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ରହିବାକୁ ଚାହୁଁ, ଆମେ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ ଜୀବନଯାପନ କରିବାକୁ ଚାହୁଁ, ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ଯଦି ଆମେ ଗ୍ରହଣ କରିବାକୁ ଚାହୁଁ, ତାହେଲେ ଆମର ନିଜସ୍ୱ ବୋଲି କିଛି ରହିବାକୁ ହେବ ନାହିଁ। ଆମର ଜୀବନରେ ଖ୍ରୀଷ୍ଟ ଯୀଶୁଙ୍କର ଇଚ୍ଛା, ତାଙ୍କର ଅଭିମତ, ତାଙ୍କର ଯୋଜନା, ତାଙ୍କର ସଂକଳ୍ପ ଏବଂ ତାଙ୍କର ଆଉ କାର୍ଯ୍ୟକ୍ରମ ହିଁ ଆମ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ, କାର୍ଯ୍ୟକ୍ରମ। ଏହା ଆମକୁ ସ୍ୱୀକାର କରିବାକୁ ହେବ। ତେବେ ଯାଇକିରି ଆମେ ଯୀଶୁଙ୍କ ସାଙ୍ଗରେ ରହିପାରିବା, ଯୀଶୁଙ୍କ ସହଭାଗିତାରେ ଆମେ ରହିପାରିବା ଏବଂ ଯୀଶୁଙ୍କର ଆମେ ଶିଷ୍ୟତ୍ୱ ଆମେ ଗ୍ରହଣ କରିବା ଏବଂ ତାହାଙ୍କ ନିମନ୍ତେ ଆମେ ଜୀବନଯାପନ କରି, ତାହାଙ୍କର ସେବା କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରି ଆଉ ତାଙ୍କର ଗୌରବ, ତାଙ୍କର ମହିମାର କାରଣ ଆମେ ହେଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିପାଇଁ ଆମେ ପ୍ରଥମରେ ଆମେ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟରେ ଆମେ ଆପଣା କ୍ରୁଶ ଘେନି, ଆପଣା କ୍ରୁଶ ଘେନି ମାନେ କ'ଣ? ଆପଣା କ୍ରୁଶ ଘେନି ଆମେ ତାହାଙ୍କର ଅନୁଗମନ କରିବାକୁ ହେବ। ତାହାଙ୍କର କ୍ରୁଶ ଘେନି ତାହାଙ୍କର ଅନୁଗମନ କରିବାର ଅର୍ଥଟା କ'ଣ ହୋଇପାରେ? ଆମେ ଏହି ସମୟରେ ଗୋଟେ ଦୁଇଟା ଅଂଶ ଆମେ ଧ୍ୟାନ କରିବାକୁ ଯିବା। ପ୍ରଥମରେ ଆଉ ଗୋଟେ ଅଂଶ ମୁଁ ଏହି ସମୟରେ ପଠନ କରିବାକୁ ଚାହେଁ, ଯାହାକି ଆଉ ପ୍ରେରିତ ତାର 14 ଅଧ୍ୟାୟର 22 ପଦରେ ଏଇଟା ଲେଖାଯାଏ, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଅନେକ କ୍ଲେଶ ମଧ୍ୟ ଦେଇ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା ରଖିବା ପ୍ରଭୁଙ୍କର ଲୋକମାନେ ଯେ ଆମେ ମନେ ରଖିବାକୁ ହେବ ଯେ ଆମେ ଅନେକ କ୍ଲେଶ ମଧ୍ୟ ଦେଇ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ବିଜୟ ଲାଭ କରିଛନ୍ତି, ସେମାନେ ବିନା କ୍ଲେଶରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିନାହାନ୍ତି, ବିଜୟ ଲାଭ କରିନାହାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେବ, ଆମେ କ୍ଲେଶ ସହ୍ୟ କରିବାକୁ ହେବ, ଆମେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ, ତାଡ଼ନାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିବ। ତେବେ ଯାଇ ଆମେ ତାହାଙ୍କ ରାଜ୍ୟରେ ଆମେ ପ୍ରବେଶ କରିବାକୁ ପାରିବା। ଆଉ ଏଥିପାଇଁ ଦରକାର ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ସାଙ୍ଗରେ ରହିବା, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ରହିବା, ତେବେ ଯାଇକରି ଆମେ କ୍ଲେଶ ସହ୍ୟ କରିପାରିବା। ତେବେ ଏହି ସମୟରେ ଆଜି ଆମମାନଙ୍କ ନିମନ୍ତେ କ'ଣ ଶିକ୍ଷା ରହିଛି, କ'ଣ ଶିକ୍ଷା ରହିଛି ଏହି ବାକ୍ୟାଂଶକୁ ଆଧାର କରି ଆମ ନିମନ୍ତେ କ'ଣ ଶିକ୍ଷା ରହିଛି, ଆମେ ଗୋଟେ ଦୁଇଟା ଅଂଶ ଏହି ସମୟରେ ଧ୍ୟାନ କରିବାକୁ ଯିବା। ସେହି ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ରରେ ସେ କ'ଣ ଲେଖିଛନ୍ତି, ତାହା ବର୍ତ୍ତମାନ ଆମେ ଏହି ସମୟରେ ପଠନ କରିବା। ଫିଲିପି ତାର 1:29ରେ ଏଠାରେ ପ୍ରକାର ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ଆସିଛୁ ବୋଲିକିରି ଆମ ଜୀବନରେ କ୍ଲେଶ ଘଟିବ ନାହିଁ, ଆମେ କେବେ ମଧ୍ୟ ଚିନ୍ତା କରିବାକୁ ହେବ ନାହିଁ। ଆମେ ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ଆସିଛୁ, ଖ୍ରୀଷ୍ଟ ଯୀଶୁଙ୍କର ଆମେ ସନ୍ତାନ ହେବା ପାଇଁ, ତାଙ୍କର ରାଜ୍ୟର ପ୍ରଜା ହେବା ପାଇଁ ଏବଂ ତାଙ୍କର ଶିଷ୍ୟ ହେବା ପାଇଁ ଯେତେବେଳେ ଆମେ ଅନୁଗ୍ରହ ପାଇଅଛୁ, ଦୟାରେ ଆମେ ଆହ୍ୱାନ ପାଇଛୁ, ତାର ଅର୍ଥ ଅନ୍ୟ ପଟରେ ଆମ ଜୀବନରେ କ୍ଲେଶ ଦୁଃଖ ନିଶ୍ଚୟ ଘଟିବ। ଯେଉଁ କାରଣ ଆଉ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହୁତ ମନୋନୀତ ହେବାର ଅନ୍ୟ ଏକ କାରଣ ହେଉଛି ଆମ ଜୀବନରେ କ୍ଲେଶ ବା ଦୁଃଖ ଆମେ ଭୋଗ କରିବାର ଅଛି। ଏଇଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଅନେକ ସମୟରେ ଲୋକମାନେ ଭାବନ୍ତି, ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ମୋର ଧନ ହେବ, ମୋର ସମ୍ପତ୍ତି ହେବ, ମୋର ମାନେ ପିଲାମାନେ ପାଠଶାଠ ପଢ଼ିବେ, ବଡ଼ ଲୋକ ହେବେ, ବଡ଼ ଚାକିରି କରିବେ, ସମ୍ପତ୍ତି ଆସିବ, ହଁ, ଏବଂ ମର୍ଯ୍ୟାଦା ହେବ, ଇତ୍ୟାଦି ହେବ। ହଁ, ଏହା ମଧ୍ୟ ମାନେ ଅସ୍ୱୀକାର କରିହେବ ନାହିଁ।
ଯେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛି, ସେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ତ ପାଇବ, ଆଉ ମାନେ ଧନ ତ ପାଇବ, ଜ୍ଞାନ ତ ପାଇବ, ମର୍ଯ୍ୟାଦା ତ ପାଇବ, କିନ୍ତୁ ତଥାପି ଆମମାନେ ଆଉ ଅପରପକ୍ଷରେ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଲେଶ, ଦୁଃଖ, ଯନ୍ତ୍ରଣା ଆଉ ପରୀକ୍ଷା ଆଉ ତାଡ଼ନା ମଧ୍ୟ ଆସିବାର ମାନେ କ'ଣ ରହିଛି, ସମ୍ଭାବନା ରହିଛି ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ସେଇଟାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ, ସେଟାକୁ ଆମେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁଣି ଏହି ସମୟରେ ଆଉ ଗୋଟେ ଅଂଶ ଆମେ ପଠନ କରିବା। ଦ୍ୱିତୀୟ ତୀମଥି 3 ଅଧ୍ୟାୟ ତାର 12 ପଦରେ ପ୍ରେରିତ ପୌଲ ତୀମଥିଙ୍କ ନିକଟକୁ ପତ୍ର ଲେଖିକିରି ତାକୁ ଉତ୍ସାହ ଦେଉଛନ୍ତି। କ'ଣ ଏଠାରେ ଲେଖାଯାଏ? ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। କେଉଁମାନେ ତାଡ଼ନା ଭୋଗ କରିବେ? ଖ୍ରୀଷ୍ଟିଆନ ତାଡ଼ନା ଭୋଗ କରିବ ବୋଲି ଏଠାରେ ଲେଖାଯାଏ ନାହିଁ। କ'ଣ ଲେଖାଯାଇଛି? ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସହଭାଗିତା ଜୀବନଯାପନ କରିବାକୁ ଚାହାନ୍ତି, ପ୍ରକୃତରେ ପ୍ରକୃତ ଖ୍ରୀଷ୍ଟିଆନ ଯେଉଁମାନେ ହେବାକୁ ଚାହାନ୍ତି, ଏକ ଫଳପ୍ରଦ ଖ୍ରୀଷ୍ଟିଆନ ଯେଉଁମାନେ ହେବାକୁ ଚାହାନ୍ତି ଏବଂ ଖ୍ରୀଷ୍ଟଙ୍କ ସହିତ ଆଉ ମାନେ ଲାଗି ରହିବାର ନିଷ୍ପତ୍ତି ଯେଉଁମାନେ ନିଅନ୍ତି, ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଜୀବନଯାପନ କରିବା ପାଇଁ ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ସେମାନଙ୍କର ମନରେ, ସେମାନଙ୍କର ଧ୍ୟାନରେ ଏହା ରହିବା ଦରକାର ଯେ ତାଡ଼ନା ସେମାନଙ୍କ ପାଇଁ ରହିଛି, ତାଡ଼ନା ରହିଛି ସେମାନଙ୍କ ପାଇଁ, ପରୀକ୍ଷା ସେମାନଙ୍କ ପାଇଁ ରହିଛି। ଏଇଟା ଆମେ ଆମର ମନକୁ ପ୍ରସ୍ତୁତ କରି ଆମେ ପ୍ରଭୁଙ୍କଠାରେ ଲାଗି ରହିବାର ଆବଶ୍ୟକତା ରହିଛି। ପୁଣି ଆଉ ଗୋଟେ ଅଂଶ ଆମେ ଏହି ସମୟରେ ପଠନ କରିବା। ପ୍ରଥମ ଥେସଲନୀକି ତାର 3 ଅଧ୍ୟାୟର ଆଉ 3 ପଦର ଦ୍ୱିତୀୟ ଅନୁଚ୍ଛେଦରେ, ହଁ, 3 ପଦର 3 ପଦ ଲେଖାଯାଏ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। କ୍ଲେଶ ନିମନ୍ତେ ଆମେ ବିଚଳିତ ହେବାର ନାହିଁ। କ୍ଲେଶ ଅବଶ୍ୟମ୍ଭାବୀ ବିଷୟ, କ୍ଲେଶ ଏକ ଅନିବାର୍ଯ୍ୟ ବିଷୟ। କାରଣ ଏଠାରେ ଲେଖାଯାଏ, ଆମ୍ଭେମାନେ ସେଥି ନିମନ୍ତେ ନିରୂପିତ। କ'ଣ ନିମନ୍ତେ ନିରୂପିତ? କ୍ଲେଶ ନିମନ୍ତେ ନିରୂପିତ, କ୍ଲେଶ ନିମନ୍ତେ ନିରୂପିତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏହି ସମୟରେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆମମାନଙ୍କୁ କ୍ଲେଶ ମଧ୍ୟ ଦେଇ ଯିବା ପାଇଁ କହୁଛନ୍ତି। ବାଇବଲ ଆଜି ଆମମାନଙ୍କୁ ତାଡ଼ନା ମଧ୍ୟ ଦେଇ ଯିବା ପାଇଁ କାହିଁକି କହୁଅଛି, ତାର କାରଣ କ'ଣ? ଆମେ ଯଦି କ୍ଲେଶ ମଧ୍ୟ ଦେଇଯିବା, ପରୀକ୍ଷା ମଧ୍ୟ ଦେଇଯିବା, ତାଡ଼ନା ମଧ୍ୟ ଦେଇଯିବା, ତାହେଲେ ଆମ ପାଇଁ କ'ଣ ଉପକାର ଅଛି, ଆମ ପାଇଁ କ'ଣ ମାନେ ପୁରସ୍କାର ରହିଛି, ସେ ସମ୍ପର୍କରେ ଆମେ ଗୋଟେ ଦୁଇଟା ଅଂଶ ଆମେ ଏହି ସମୟରେ ପଠନ କରି ଧ୍ୟାନ କରିବାକୁ ଯିବା। ପ୍ରଥମରେ ଆମେ ଦେଖିବା ଏବ୍ରୀ ତାର 2 ଅଧ୍ୟାୟରେ 11-12 ପଦରେ ଗୋଟେ କଥା ଲେଖା ଅଛି, ଯେଣୁ ଯେ ପବିତ୍ର କରନ୍ତି ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ। ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆପଣ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଲେଶ ଭୋଗ କରିବା ପାଇଁ ପ୍ରସ୍ତୁତ ହେବେ, ତାଡ଼ନା ମଧ୍ୟ ଦେଇ ଯିବା ପାଇଁ ପ୍ରସ୍ତୁତ ହେବେ, ପରୀକ୍ଷା ମଧ୍ୟ ଦେଇ ଯିବା ପାଇଁ ପ୍ରସ୍ତୁତ ହେବେ, ତାହେଲେ ଆପଣ ପରୀକ୍ଷା ସହ୍ୟ କଲା ପରେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ, ତାଡ଼ନା ମଧ୍ୟ ଦେଇ ଆପଣ ଯାଉ ଯାଉ ଆପଣ ତାଡ଼ନାରୁ ମୁକ୍ତି ପାଇଲା ପରେ ଆପଣଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଏହି ଆରୋପ ରହିବ କ'ଣ ନା, ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ହେବେ ନାହିଁ। ଆପଣଙ୍କୁ ପ୍ରଭୁ ଯୀଶୁ ମାନେ ଭ୍ରାତା ବୋଲି ଭାଇର ମର୍ଯ୍ୟାଦା ଦେବା ପାଇଁ ସେ କେବେ ଲଜ୍ଜିତ ହେବେ ନାହିଁ, ସେ ପଛଘୁଞ୍ଚା ହେବେ ନାହିଁ କିମ୍ବା ଅସ୍ୱୀକାର କରିବେ ନାହିଁ। ଏଇଟା କେତେବେଳେ କେମିତି ସଫଳ ହେବ ନା, ଯେତେବେଳେ ଆପଣ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଲେଶ ସହ୍ୟ କରିବା ପାଇଁ ପ୍ରସ୍ତୁତ ହେବେ, ତାଡ଼ନା ମଧ୍ୟ ଦେଇ ଯିବା ପାଇଁ ପ୍ରସ୍ତୁତ ହେବେ, ଆପଣା କ୍ରୁଶ ଘେନି ତାହାଙ୍କର ଅନୁଗମନ କରିବାକୁ ଚାହିଁବେ, ସବୁ ପରିସ୍ଥିତିରେ, ସବୁ ସମୟରେ, ସବୁ ଅବସ୍ଥାରେ ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ ଆପଣ ସମର୍ପିତ ଜୀବନ, ଉତ୍ସର୍ଗୀକୃତ ଜୀବନ ଯାପନ କରିବା ପାଇଁ ଚାହିଁବେ, ସେତେବେଳେ ପ୍ରଭୁ ଆପଣଙ୍କୁ ଭ୍ରାତା ବୋଲି ସମ୍ବୋଧନ କରିବେ। ସେ ଧୀରେ ଆପଣଙ୍କୁ ଲୁଚିକିରି ଫୁସଫୁସ କରିକିରି ଆପଣଙ୍କୁ ଭାଇ ବୋଲି କହିବେ ନାହିଁ। ହଜାର ହଜାର, ଲକ୍ଷ ଲକ୍ଷ, ଅସଂଖ୍ୟ ସ୍ୱର୍ଗୀୟ ଦୂତ ଏବଂ ଧାର୍ମିକମାନଙ୍କ ସମ୍ମୁଖରେ ଆପଣଙ୍କୁ ସେ ଭ୍ରାତା ବୋଲି ସେ ସମ୍ବୋଧନ କରିବେ, ନିଜର ଭାଇ ବୋଲି ସେ ସମ୍ବୋଧନ କରିବେ। 12 ପଦ ଲେଖାଯାଇଛି, ଯେପରି ସେ କହନ୍ତି, ମୁଁ ଆପଣା ଭ୍ରାତୃଗଣଙ୍କ ନିକଟରେ ତୁମ୍ଭ ନାମ ଘୋଷଣା କରିଅଛି, ସମାଜ ମଧ୍ୟରେ ତୁମ୍ଭର ପ୍ରଶଂସା ଗାନ କରିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କଠାରେ ସେ କହୁଛନ୍ତି, ଯେଉଁ ଲୋକମାନଙ୍କୁ ମୁଁ ଆପଣାର ପ୍ରାଣ ଦେଇ, ଆପଣାର ରକ୍ତ ଦେଇ କିଣିଅଛି, ସେମାନଙ୍କୁ ମୁଁ ତୁମରି ସନ୍ତାନ ଭାବରେ ଏବଂ ସେମାନଙ୍କୁ ତୁମ ସମ୍ମୁଖରେ ଭ୍ରାତାର ମର୍ଯ୍ୟାଦା ଦେଇକିରି ସେମାନଙ୍କୁ ସମ୍ବୋଧନ କରିବା ପାଇଁ ମୁଁ କେବେ ଲଜ୍ଜିତ ହେବି ନାହିଁ, ପଛଘୁଞ୍ଚା ଦେବି ନାହିଁ କିମ୍ବା ମୁଁ ଅସ୍ୱୀକାର କରିବି ନାହିଁ ବୋଲି ସେ କହୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି କାରଣ, ଯେଉଁ କାରଣ ପାଇଁକି ଆମକୁ କଷ୍ଟ ସହିବାକୁ ପାଇଁ, କଷ୍ଟ ସହ୍ୟ କରିବା ପାଇଁ, ତାଡ଼ନା ମଧ୍ୟ ଦେଇ ଯିବା ପାଇଁ, ପରୀକ୍ଷା ମଧ୍ୟ ଦେଇ ଯିବା ପାଇଁ, ଦୁଃଖ ଭୋଗ କରିବା ପାଇଁ ବାଇବଲ ଆମମାନଙ୍କୁ ଆରୋପ କରେ। ଇଏ ହେଉଛି କାରଣ। ଦ୍ୱିତୀୟ ବିଷୟ ହେଲା ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ। ହାଲେଲୁୟା, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। 15 ଅଧ୍ୟାୟ ଯୋହନ ଲିଖିତ ସୁସମାଚାର ତାର 15ରେ କ'ଣ ଲେଖାଯାଉଛି? ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହିଅଛି, କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି ସେହି ସବୁ ତୁମ୍ଭମାନଙ୍କୁ ଜଣାଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦ୍ୱିତୀୟ ମର୍ଯ୍ୟାଦା ଆମେ ଏଠି ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତି ଦ୍ୱିତୀୟ ମର୍ଯ୍ୟାଦା ଆରୋପ କରିବାକୁ ଚାହାନ୍ତି କ'ଣ ନା, ଆମମାନଙ୍କୁ ସେ ଦାସ ଭାବରେ ବ୍ୟବହାର କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଆମମାନଙ୍କୁ ବନ୍ଧୁ ଭାବରେ ବ୍ୟବହାର କରିବାକୁ ଚାହାନ୍ତି। ବନ୍ଧୁର ମର୍ଯ୍ୟାଦା ଦେଇକରି ଆମ ସହିତ ବ୍ୟବହାର କରିବାକୁ ଚାହାନ୍ତି। ବନ୍ଧୁର ସ୍ଥାନରେ ରଖିକିରି ଏକତ୍ର ପରମେଶ୍ୱରଙ୍କର ସେବା, ଆରାଧନା, ଗୌରବ, ସ୍ତୁତି, ବନ୍ଦନା କରିବା ପାଇଁ ସେ କ'ଣ କରନ୍ତି? ସେ ପ୍ରତିଜ୍ଞା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ତୁମକୁ ଆଉ ଦାସ ବୋଲି କହିବି ନାହିଁ। କାରଣ ସେ କ'ଣ କହୁଛନ୍ତି ତଳକୁ? କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। ମୁଁ ଯଦି ତୁମର କର୍ତ୍ତା ବୋଲି କେବଳ ମୁଁ କହିଥାନ୍ତି, ତାହେଲେ ତୁମେ ମୋର ପିତାଙ୍କଠାରେ ମୁଁ ଯାହା ପାଇଛି ଏବଂ ପିତାଙ୍କଠାରୁ ମୁଁ ଯାହା ଶୁଣିଛି ଏବଂ ଦେଖିଛି ଏବଂ ପିତାଙ୍କର ଯାହା ସବୁ ଅଛି, ଦିନେ ଯାହା ମୋର ଅଧିକାରକୁ ଆସିବ, ତାହା ମୁଁ ତୁମର ସହଭାଗିତା ମଧ୍ୟକୁ ମୁଁ ଆଣିବି, ଅର୍ଥାତ୍ ତୁମର ଅଂଶୀଦାର କରାଇବି ବୋଲି ଏଠି ପ୍ରତିଜ୍ଞା କରୁଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଗୋଟେ ଆମର ସ୍ମରଣରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଦୁନିଆ ହେଉଛି ବିଜନେସ୍ ଯୁଗ, ଯାହାକି ସେୟାର ମାର୍କେଟ ବୋଲି ଆମେ ଶୁଣିଥାଉ। ସେୟାର ମାର୍କେଟରେ ଲୋକମାନେ ଯେତେବେଳେ ବିଜନେସ୍ କରନ୍ତି, ସେମାନଙ୍କର ନିଜର ଅଂଶଧନ ଯେତେ ପରିମାଣରେ ଜଣେ ବ୍ୟକ୍ତି ସେ ବ୍ୟବହାର କରିବ, ଉପଯୋଗ କରିବ, ଯେତେବେଳେ ଲାଭ ହେବ, ଲାଭ ବେଳକୁ ଅଂଶଧନ ଅନୁସାରେ ସେମାନେ ଲାଭ ସେମାନେ ନିରୂପଣ କରନ୍ତି। କିନ୍ତୁ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ସେ କ'ଣ ମାନେ ସେ କହୁନାହାନ୍ତି, ମୁଁ ତୁମ ପାଇଁ ପ୍ରାଣ ଦେଲି, ମୁଁ ତୁମ ପାଇଁ ରକ୍ତ ଢାଳିଦେଲି, ମୁଁ ତୁମ ପାଇଁ ମୃତ୍ୟୁଭୋଗ କଲି, ଯନ୍ତ୍ରଣା କ୍ଲେଶ ସହ୍ୟ କଲି, ଏଥିପାଇଁ ତୁମେ ମୋର ଦାସ, ତୁମେ ମୋର ଅଧୀନରେ ରୁହ, ମୋର କର୍ତ୍ତୃତ୍ୱରେ ରୁହ, ଏଇଟା ସେ କହୁନାହାନ୍ତି। ମାତ୍ର ସେ କହୁଛନ୍ତି, ମୁଁ ତୁମ ପାଇଁ ଯେହେତୁ ପ୍ରାଣ ଦେଲି, ତୁମ ପାଇଁ ଯେହେତୁ ମୁଁ ରକ୍ତ ଢାଳିଲି, ମୃତ୍ୟୁଭୋଗ କଲି, କବରଶାୟୀ ହେଲି, ଏଥି ନିମନ୍ତେ ତୁମେମାନେ ମୋର ବନ୍ଧୁ ବୋଲି ସେ କହୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଗତରେ ଏପରି କୌଣସି ବ୍ୟକ୍ତି ଅଛି କି ଯେ କି ନିଜର ପ୍ରାଣ ଦେଇ, ନିଜର ରକ୍ତ ଢାଳି ଏବଂ ନିଜକୁ ମୃତ୍ୟୁରେ ସମର୍ପିତ କରି ଆମକୁ ବନ୍ଧୁ ବୋଲି କହିବା ଲୋକ କିଏ ଜଗତରେ ଅଛି କି? ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ କିମ୍ବା ଦେଖିନାହିଁ, ଶୁଣିନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଆମମାନଙ୍କୁ ପ୍ରତିଜ୍ଞା କରୁଛନ୍ତି ଯେ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି ମୁଁ ଘୋଷଣା କରିବି, ବନ୍ଧୁ ଭାବରେ ମୁଁ ତୁମ ସହିତ ବ୍ୟବହାର କରିବି, ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ମୁଁ ତୁମ ସହିତ ପିତା ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ମୁଁ ତୁମକୁ ଅଂଶୀଦାର କରାଇବି ବୋଲି ଏଠାରେ ସେ ପ୍ରତିଜ୍ଞା କରୁଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ତାପରେ ତୃତୀୟ ବିଷୟ ଆମେ ଦେଖିବା, ଯାହାକି ଦ୍ୱିତୀୟ ତୀମଥି ତାର 2 ଅଧ୍ୟାୟର 12 ପଦରେ କ'ଣ ଲେଖା ଅଛି? ଏଠାରେ ପ୍ରକାର ଲେଖାଯାଏ, ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପଦ ଆମ ପାଇଁ ଏକ ଗୌରବର ବିଷୟ, ଏକ ମର୍ଯ୍ୟାଦାର ବିଷୟ ଏବଂ ଏକ ସମ୍ଭ୍ରମର ବିଷୟ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମହିମାରେ, ଆପଣା ପରାକ୍ରମରେ ସ୍ୱର୍ଗର ଏହି ପୃଥିବୀକୁ ଅବତରଣ କରିବେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ 1000 ବର୍ଷ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କ ରାଜା ହେବେ, ପ୍ରଭୁମାନଙ୍କର ପ୍ରଭୁ ସେ ହେବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର କର୍ତ୍ତୃତ୍ୱ, ତାଙ୍କର ନିୟନ୍ତ୍ରଣ, ତାଙ୍କର ଇଚ୍ଛା ଅନୁସାରେ ତାଙ୍କର କରୁଣା ଏବଂ ପ୍ରେମ, ପବିତ୍ରତାର ଧାର୍ମିକତାରେ ସେ ଯେତେବେଳେ ସମଗ୍ର ପୃଥିବୀ ଉପରେ ଶାସନ କରିବେ, ସେତେବେଳେ ସେ କହୁଛନ୍ତି, ତେବେ ତାଙ୍କ ସହିତ ମଧ୍ୟ ଆମେ ରାଜତ୍ୱ କରିବା, ତାହାଙ୍କ ସହିତ ରାଜତ୍ୱ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହିପରି ମର୍ଯ୍ୟାଦା, ଏହିପରି ଗୌରବ, ଏହିପରି ମହିମା, ଏହିପରି ଏକ ପ୍ରଶଂସନୀୟ ବିଷୟ ଆମ ଜୀବନରେ କେଉଁଠି ମିଳିବ? କେଉଁଠି ମିଳିବ ପ୍ରଭୁଙ୍କର ପ୍ରିୟ ଲୋକମାନେ? ଏହି କାରଣରୁ ଆମେ ପ୍ରଥମରେ ଯୀଶୁଙ୍କ ସାଙ୍ଗରେ ରହିବାର ଅଛି, ଯୀଶୁଙ୍କ ସହିତ ପରିଚିତ ହେବାର ଅଛି, ଯୀଶୁଙ୍କ ସହିତ ଆମେ ଗମନାଗମନ କରିବାର ଅଛି, ଯୀଶୁଙ୍କ ନିମନ୍ତେ ଆମେ ନିଜକୁ ଅସ୍ୱୀକାର କରିବାର ଅଛି, ଯୀଶୁଙ୍କ ପଛରେ ଚାଲିବା ପାଇଁ ଆପଣା କ୍ରୁଶ ଘେନି ଆମେ ତାହାଙ୍କର ଅନୁଗମନ କରିବାର ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମକୁ ତାଡ଼ନା ଭୋଗ କରିବାକୁ ପଡ଼ିବ, ପରୀକ୍ଷା ମଧ୍ୟ ଦେଇ ଆମକୁ ଯିବାକୁ ପଡ଼ିବ, କାରଣ ଆମ ଜୀବନରେ ଏକ ଗୌରବମୟ ସମୟ ଅପେକ୍ଷା କରୁଛି। ଏକ ମହିମା ଏବଂ ପରାକ୍ରମର ପରିସ୍ଥିତି ପରିବେଶ ମଧ୍ୟ ଦେଇ ଆମମାନଙ୍କୁ ସାମିଲ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ପ୍ରତିଜ୍ଞା କରୁଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଚତୁର୍ଥରେ ଆମେ ଦେଖିବା କ'ଣ ଲେଖା ଅଛି। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 8 ଅଧ୍ୟାୟ ଆମେ ଦେଖିବା 17 ପଦରେ କ'ଣ ଲେଖାଯାଉଛି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାଙ୍କ ସଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ। ଚତୁର୍ଥ ବିଷୟ ଆମେ ଦେଖିବାକୁ ପାରୁଛୁ, ଆମେ ଈଶ୍ୱରଙ୍କର ଉତ୍ତରାଧିକାରୀ, ଈଶ୍ୱରଙ୍କର ଉତ୍ତରାଧିକାରୀ ପୁଣି ଖ୍ରୀଷ୍ଟ ଯୀଶୁଙ୍କର ସହ ଉତ୍ତରାଧିକାରୀ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତା ପୂର୍ବରୁ ଲେଖାଯାଉଛି ନା, ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ। ଯଦି ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ସହ ଉତ୍ତରାଧିକାରୀ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଗତରେ ରାଜାମାନେ ଏବଂ ଯେଉଁମାନେ କି ଧନବାନ ଲୋକମାନେ ସେମାନଙ୍କର ପୁତ୍ରମାନଙ୍କର ଯେତେବେଳେ ଆଉ ଅଧିକାରର କଥା, ଉତ୍ତରାଧିକାର କଥା ଆମେ ଦେଖୁ, କେତେ ଗୌରବ, କେତେ ସମ୍ମାନ ଏବଂ କେତେ ଆଉ ମାନେ ପ୍ରଶଂସାର ବିଷୟ। ତେବେ ଭାବି ଦେଖନ୍ତୁ, ଏଇଠି ସମଗ୍ର ସୃଷ୍ଟିର ପରମେଶ୍ୱର, ଯେଉଁ ପରମେଶ୍ୱର କି ଆକାଶ, ସ୍ୱର୍ଗ, ପୃଥିବୀ, ସମୁଦ୍ର, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ତାହାଙ୍କର ଉତ୍ତରାଧିକାରୀ ଆପଣ ହେବେ। ଅର୍ଥାତ୍ ଈଶ୍ୱର ପିତା ଈଶ୍ୱରଙ୍କର ଯାହା ଯାହା ଅଧିକାର ରହିଛି, ଆପଣଙ୍କର ସେହି ସବୁ ଅଧିକାର ରହିବ। ଯାହା ଯେଉଁ ଗୌରବ, ଯେଉଁ ପ୍ରଶଂସା, ଯେଉଁ ଧନ, ଯେଉଁ ମାନେ ଅନନ୍ତ ଜୀବନର ଅଧିକାରୀ ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି, ସଂକଳ୍ପ ରହିଛି, ସେସବୁ ଆପଣଙ୍କର ହେବ। ଈଶ୍ୱରଙ୍କର ଉତ୍ତରାଧିକାରୀ ହେବା, ପୁଣି ଖ୍ରୀଷ୍ଟ ଯୀଶୁଙ୍କର ସହ ଉତ୍ତରାଧିକାରୀ ହେବା, ଏହାଠାରୁ ଗୌରବର ବିଷୟ, ଏହାଠାରୁ ପ୍ରଶଂସାର ବିଷୟ, ଏହାଠାରୁ ମାନେ ମହିମାର ବିଷୟ କ'ଣ ହୋଇପାରେ? ତଳକୁ ଯଦି ଆମେ ଦେଖିବା, 18 ପଦରେ ଲେଖାଯାଏ, କାରଣ ମୋ ବିଚାରରେ ଯେଉଁ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ଯେ ଆମେ ଦୁଃଖ ଉଠାଉଛୁ, କ୍ଳେଶ ମଧ୍ୟ ଦେଇ ଗତି କରୁଛୁ, ତାଡ଼ନା ମଧ୍ୟ ଦେଇ ଆମେ ଗତି କରୁଛୁ ଏବଂ ପରୀକ୍ଷା ମଧ୍ୟ ଦେଇ ଗତି କରୁଛୁ, ୟାର ତୁଳନାରେ ଆମ ଜୀବନରେ ଯେଉଁ ଗୌରବ, ଯେଉଁ ପ୍ରଶଂସା, ଯେଉଁ ମହିମାର ବିଷୟ ଆମ ଜୀବନରେ ଘଟିବ, ସଫଳ ହେବ, ତା ତୁଳନାରେ ବର୍ତ୍ତମାନର ଏଇ କ୍ଳେଶ, ଦୁଃଖ ଏବଂ ଆଉ ଯନ୍ତ୍ରଣା କିଛି ନୁହେଁ ବୋଲି ସେ କହୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପ୍ରକାର ବିଷୟ ଆମମାନଙ୍କ ଜୀବନରେ ଯଦି ସଫଳ ହେବା ପାଇଁ ଆମେ ଚାହୁଁ, ଆମ ଜୀବନରେ ଯଦି କାର୍ଯ୍ୟକାରୀ ହେବା ପାଇଁ ଆମେ ଯଦି ଚାହୁଁ, ଆମ ଜୀବନରେ ଯଦି ସେଇଟା ଘଟିବା ପାଇଁ ଏବଂ ଏହିସବୁ ଆଶୀର୍ବାଦ, ମଙ୍ଗଳଦାନ, ଗୌରବ, ପ୍ରଶଂସା ଯଦି ଆମେ ପାଇବାକୁ ଚାହୁଁ, ତାହେଲେ ଆମ ଜୀବନରେ କ୍ଳେଶ ନିହାତି ଅନିବାର୍ଯ୍ୟର ବିଷୟ ରହିଛି। ପରୀକ୍ଷା, ତାଡ଼ନା, ଦୁଃଖ, ଅଭାବ, ଅନାଟନ, ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ମଧ୍ୟ ଦେଇ ଆମମାନେ ଗତି କରିବାକୁ ହେବ। କିନ୍ତୁ ଆମର ନିଜର ସ୍ୱାର୍ଥ ନିମନ୍ତେ ନୁହେଁ, ଆମର ନିଜର ଜାଗତିକ ଅଭିଳାଷ ନିମନ୍ତେ ନୁହଁ, ଶାରୀରିକ ଅଭିଳାଷ ନିମନ୍ତେ ନୁହଁ, ପାପ ସକାଶେ ନୁହଁ, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କର ନିମନ୍ତେ। ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମେ ରହିବା ଦ୍ୱାରା, ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମେ ସହଭାଗିତା କରିବା ଦ୍ୱାରା ଆମେ ଆଉ ପରବର୍ତ୍ତୀ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ, ପ୍ରଭୁଙ୍କର ସେ ମହାଦିନରେ ଏହି ସମସ୍ତ ଆମ ଜୀବନରେ ସଫଳ ହେବ, ଘଟିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥି ନିମନ୍ତେ ଆମେ ଆସୁ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସହଭାଗିତାରେ ଦିନପାତ କରିବା, ତାଙ୍କର ଆଗମନ ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷା ରହିବାର ମହତ୍ତ୍ୱ, ଗୁରୁତ୍ୱ, ତାତ୍ପର୍ଯ୍ୟ, ନିଗୂଢ଼ ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଆମେ ଅଧିକରୁ ଅଧିକ ଯତ୍ନବାନ ହେବା, ଅଧିକରୁ ଅଧିକ ଆମେ ମନୋଯୋଗୀ ହେବା, ଅଧିକରୁ ଅଧିକ ଆମେ ସମର୍ପିତ ଜୀବନଯାପନ କରିବା, ତାହାଙ୍କର ବଶୀଭୂତ ହେବା, ଯଦ୍ୱାରା କି ଆମେ ଆଉ ତାଙ୍କର ଆହ୍ୱାନର ବାସ୍ତବ କଥା, ମହତ୍ତ୍ୱ କଥା, ଗୁରୁତ୍ୱ କଥା ଆମ ଜୀବନରେ ସଫଳ ହେବ ଏବଂ ଆମେ ଆପଣା ଆପଣା ଜୀବନକୁ ଆମେ ଧନ୍ୟ କରିବାକୁ ପାରିବା। ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରଭୁ ଏହି ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତାହେଲେ ଆସନ୍ତା ଦିନମାନଙ୍କରେ ଆମେ ପରବର୍ତ୍ତୀ ବିଷୟ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରି ଆମେ ଆପଣା ଆପଣା ଆତ୍ମିକ ଜୀବନ ନିଷ୍ଠା ପ୍ରାପ୍ତ ହେବା ପାଇଁ ଆମେ ଯତ୍ନବାନ ହେଉ। ପ୍ରଭୁ ଏହି ସକଳ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ଏହି ସମୟରେ ପୁନର୍ବାର ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି ପ୍ରଭୁ, ଯେ ସକଳ ବାକ୍ୟ ଦିନ ମୁଖରେ ତୁମେ ପ୍ରକାଶ କଲ, ସେ ବାକ୍ୟ ମୋର ପୁଣି ତୁମରି ଲୋକମାନେ ଯେଉଁମାନେ କି ତୁମର ବାକ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣିବେ, ସେ ପ୍ରତ୍ୟେକଙ୍କ ପ୍ରତି ତୁମର ଅନୁଗ୍ରହ, ଦୟା, ଆଶୀର୍ବାଦ ହେଉ, ତୁମରି ଗୌରବ, ତୁମରି ମହିମା ହେଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍।